ତ ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ରାକେଶ ନା ମାଗି ଦାଦା ମୁଁ ଯାଉଛୁ ଟିକେ ବାହାରକୁ, ମାନେ ସେକରେ ତାଙ୍କର ଅଛି ବଗିଚା ଗୋଟେ, ତ ସେଇଠି ବୁଲିବୁ, କିଛି କାନ୍ଧିଆ ବି ମଧ୍ୟ ଖାଇବୁ। ଆଗକୁ ସେଇ ଭିଡ଼ିଓଟା ଦେଖେଇବି। ତ ପାଖାପାଖି ପହଞ୍ଚିବା ଅବସ୍ଥାକୁ ଆସିଲୁଣି ହିରି। ମାଗି ଦାଦାକୁ ଭୀଷଣ ଖରା ପାଖାପାଖି ଭଳିଆ ଲାଗିଲାଣି, ତ ସେଥିପାଇଁ ସେ ନୂଆ ବୋହୂ ଭଳିଆ ଓଢ଼ଣୀ ଘୋଡ଼େଇ ଦେଇଛି। ଦେଖୁଥିବେ କେମିତିଆ ଘଞ୍ଚ ଜଙ୍ଗଲ, ବଗିଚାର ବାଟ ବନ୍ଦ। ତ ବର୍ତ୍ତମାନ ଆମେ ଆସି କାନ୍ଧିଆ ଗଛ ପାଖରେ ଠିଆ ହେଇଗଲୁ, କିନ୍ତୁ କାନ୍ଧିଆ ଗଛରେ କାନ୍ଧିଆ ଦେଖିବାକୁ ବହୁତ ସ୍ୱପ୍ନ ଭଳିଆ ଲାଗିଲାଣି। ଅଳ୍ପ, ବହୁତ ଅଳ୍ପ ଅଛି। ତ ଏଇଟା ବି ବହୁତ ଉଚ୍ଚା ହେଇଯାଉଛି ଗଛଟା। ତ ଦେଖିବା ଆଗକୁ କେଉଁଠି ଗଛ ଅଛି, ସେଇଟାକୁ ଯିବା। ଦେଖିପାରୁଥିବେ ଏଇ ଆମ୍ବ ଗଛଟା ଋଷି ମୁନି ମାନେ ରହୁଥିଲେ କି ରାକେଶ ନା, ଏମିତି କୋରଡ଼ ଟାଇପର ହେଇଛି। 1800। ଚାରିଆଡ଼େ ଖାଲି ଆମ୍ବ ଗଛ ଗୁଡ଼ା ଅଛି, ଆଉ ପଛରେ ଚାରିଆଡ଼େ ଖାଲି ଆମ୍ବ ଗଛ ଗୁଡ଼ା ଆଉ ଯାହା ଗଛ ଟିକେ। ତ ଆମେ ଆସିକି ପହଞ୍ଚିଗଲୁଣି କମଳା ଗଛ ପାଖରେ। ଏ ଭାଇ, କମଳା ହେଇନି। ଏଇଟା କମଳା ଗଛଟା। ଜାଣିଥିବେ, ବଗିଚାରେ ତ ସବୁ ପ୍ରକାର ଗଛ ରହିଥାଏ। ଏଇଠି ଗୋଟେ ପିଜୁଳି ଗଛଟେ, କିନ୍ତୁ ପିଜୁଳି ହେଇନି। ଆଉ ଆମ ମାଗ୍ୟ ତାର ଆଖି ପଡ଼ିଯାଇଛି ବୋଧେ କ'ଣ। ବର୍ତ୍ତମାନ ଆସିକି ଆମେ ଆଉ ଗୋଟେ କାନ୍ଧିଆ ଗଛ ପାଖରେ ପହଞ୍ଚିଗଲୁ, ଯାହାକି ରାକେଶ ନା କହୁଛନ୍ତି ମିଠା କାନ୍ଧିଆ। ଦେଖିବା, ଖାଇବା ମଧ୍ୟ, ଆଉ ଆପଣଙ୍କୁ ଦେଖେଇବି ମଧ୍ୟ। ତ ବର୍ତ୍ତମାନ କାନ୍ଧିଆ ପାରା ହେଲା। ଓ ବଢ଼ିଆ କି। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଖଟି କରିକି ଖାଇବୁ, ତାପରେ ଆପଣଙ୍କ ସହ ଦେଖା ହେବ। ତ ଲଙ୍କା ଲୁଣ ମୋ ପାଖରେ, ତ ମାଗ୍ୟତା ହାଲିଆ ହେଇକି ବସିଯାଇଛି, ଛଡ଼େଇଲାଣି। ତ ତାକୁ ମୁଁ ଲଙ୍କା ଲୁଣଟା ଆଉ କାନ୍ଧି ଦିଟା ଦେଇଦିଏ। ତ ଲଙ୍କା ଲୁଣ। ରାକେଶ ନା ମାଙ୍କଡ଼ ପରିକା ପୁରା ଗଛରେ ଚଢ଼ିଗଲାଣି। ଏଇଠି କ'ଣ ଗୋଟେ ପରେ ଗୋଟେ କାନ୍ଧିଆ ତୋଳା ହେଇକି ତଳକୁ ଆସୁଛି, ତାପରେ ଖାଇବା। ତ ଆସିବାର ମୂଳ କାରଣ ହେଉଛି ମାଗି ଦାଦା ହେରିକା ସେ ପଳେଇବେ ତାଙ୍କ ଭୁବନେଶ୍ୱରକୁ, ତାଙ୍କ ଭୁବନେଶ୍ୱର ତ ପଳେଇବେ, ସେଥିପାଇଁ ଗାଁରୁ କିଛି କାନ୍ଧି ଫାନ୍ଧିଆ ନେଇକି ଯିବେ। ଯିଏ ଚୋରଙ୍କ ପରିକା ଯିଏ ଖାଏ ତାକୁ କ'ଣ କୁହାଯାଏ ଜାଣିଛୁ? ଚୁଚୁମି ଯାଉଛି ପୁରା। ଓ ଏ କଷିଟାରେ। ତ ବୁଲି ଚାଲି ଆସିକି ପହଞ୍ଚିଗଲୁ ସପୁରୀ ବଗିଚା ପାଖରେ। ପଛରେ ମାଗି ଦାଦା, ଆଗରେ ରାକେଶ ନା। ଆଉ ଏଇଠିକି ଲୋକମାନେ ମଧ୍ୟ ଆସିକି ରୋଷେଇବାସ କରିକି ବୋଧେ ଖାଉଛନ୍ତି, ଭୋଜି ଭାତ କରିକି ଖାଉଛନ୍ତି। ଏଇଟା ହେଇ ସପୁରୀ ବଗିଚାଟା ଟୋଟାଲ ଏଇଠୁ ଧରିକି ଆରମ୍ଭ କରି ସେ ପର୍ଯ୍ୟନ୍ତ ଅଛି ସପୁରୀ ବଗିଚା। ଆଉ ଏଇଠି ଆମ ଖଟିଟା ବର୍ତ୍ତମାନ ପଡ଼ିବ। କୁଡ଼ିଆ ଫୁଡ଼ିଆ ହୁଏ କ'ଣ ଆଗରୁ, ଏଠି ବର୍ତ୍ତମାନ କରାହେଉନି, କାରଣ ଜଙ୍ଗଲ ଟିକେ ବେଶୀ ହେଇଗଲାଣି ଆଉ ପଶୁପକ୍ଷୀ ମଧ୍ୟ ଟିକେ ଅଧିକ ହେଇଗଲେଣି, ସେଥିପାଇଁ। ଆଉ ତ ସେଇ ଗଛଟାକୁ ପାରି ସାରିକି ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଗଛକୁ। ସେଇ ଗଛଟାରେ ବର୍ତ୍ତମାନ ପାରିବୁ। ତ ଜାଗାଟା ବହୁତ ବଢ଼ିଆ ହେଇଛି ଭୋଜି ଫୋଜି କରିବାକୁ, କିନ୍ତୁ ହେଲେ କ'ଣ ହେବ, ପାଣି ସୁବିଧାଟା ଟିକେ ନାହିଁ। ନହେଲେ ଆଉ କାଠ ସୁବିଧା ପୁରା ଆଭେଲେବୁଲ୍ ଚାରିଆଡ଼େ। ପାଣି ସୁବିଧାଟା ଟିକେ ନାହିଁ, ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ଏଇ ପାଣି ଧରିକି ଆସିବାକୁ ପଡ଼ିବ। ଏଇଟା ହେଉଛି କଷ୍ଟ। ନହେଲେ ଭୋଜି କରିବାକୁ ଆଉ ମାନେ ସାଙ୍ଗସାଥି ଭିତରେ ମୌଜ କରିବାକୁ ମସ୍ତ ହେଇଛି ଜାଗାଟା। ଆଉ ଦେଖିପାରୁଥିବେ, ରାକେଶ ନା ତ ଆସୁ ଆସୁ ଚଢ଼ିଗଲାଣି ଗଛରେ। ମାମା। ଏଇଠି ହଁ, ପକା ତଳକୁ। ବଢ଼ିଆ, ନାଇସ୍ କ୍ୟାଚ୍। ତ ଏମିତି ତୋଳା ଚାଲିଥିବ, କିନ୍ତୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଗୁଡ଼ାକ କ'ଣ ଭାବୁଛ? ଏଗୁଡ଼ା ସବୁ ବାରହା ଗୁଡ଼ା ଆସନ୍ତି। ରାତି ହେଲେ ବାରହା ଆସିକି ରାନ୍ଧା ରାନ୍ଧି କରୁଥିଲେ ଆଗରୁ। ଏବେ ବର୍ତ୍ତମାନ ଏତେ ଆସୁନାହାନ୍ତି, କାରଣ ପାଖାପାଖି ଘର ହେଇଗଲାଣି, ସେଥିପାଇଁ ଆସୁନାହାନ୍ତି। କିନ୍ତୁ ଆସୁଛନ୍ତି, ବେଳେବେଳେ ଆସୁଛନ୍ତି। ବର୍ତ୍ତମାନ ଧାନ ସିଜିନଟା ଆସିବ। ତ ଗାଧିଆ ପରା ସଇଲା, ନେଇକି ଯାଉଛୁ ବର୍ତ୍ତମାନ ସେଇ ଖଟି ଜାଗାଟାକୁ। ରାକେଶ ନା ଓହ୍ଲେଇ ପଇଲାଣି। ତ ବର୍ତ୍ତମାନ କାନ୍ଧିଆ ଖିଆ ଚାଲିଥିଲା, ତ ଆଉ ଖାଇପାରୁନୁ। ରାକେଶ ନା ହେରିକା ଅଳ୍ପ କିଛି ଆଉ ଖାଇବେ, ତାପରେ ଘରକୁ ଯିବୁ। ତ ଭିଡ଼ିଓଟାକୁ ଆଜି ଏତିକିରେ ରଖୁଛି। ଜୟ ଜଗନ୍ନାଥ।